ଚେୟାରମ୍ୟାନ୍ ବାଦ ବିବାଦ ନିଜେ କରିଛନ୍ତି ଆଉ ତାଙ୍କର ରାଜନୈତିକ ଭବିଷ୍ୟତ ଉଜ୍ଜଳ କରିବା ଲାଗି ସାହାରା ନେଇଛନ୍ତି ଜୁନାଗଡ଼ ଏମ୍ଏଲ୍ଏଙ୍କର। ସେ ଲୁଚିକି କୌଣସି ଲୋକଙ୍କୁ ନ ଜଣେଇକି ସେ ନିଜେ ଗୋଟେ ଗେଷ୍ଟ ଫାଇନାଲ୍ କଲେ। ବାକି ଦୁଇଟା ଗେଷ୍ଟ ବିଷୟରେ ସମସ୍ତେ ଜାଣିଛନ୍ତି। ସେ ଫଳକ ଯେତେବେଳେ ଲାଗିଲା, ସମସ୍ତେ ଜାଣିଲେ ଯେ ଦିବ୍ୟଶଙ୍କର ମିଶ୍ର, ଜୁନାଗଡ଼ ବିଧାୟକ, ମଧ୍ୟ ଏଠି ଚିଫ୍ ଗେଷ୍ଟ ଅଛନ୍ତି, ଗେଷ୍ଟ ଅଫ୍ ଅନର୍ ଅଛନ୍ତି ବୋଲିକରି। ତ ବିବାଦ କିଏ ସୃଷ୍ଟି କଲା ଏଠି? ଚେୟାରମ୍ୟାନ୍ ବିବାଦ ସୃଷ୍ଟି କଲେ। ଏବେ ବିଜେପିକୁ ବଦନାମ କରିବା ପାଇଁ ଆର୍ ତାଙ୍କର ନିଜର ରାଜନୈତିକ ଉଜ୍ଜଳ ଭବିଷ୍ୟତ ପାଇଁ ସେ ବିଜେପିକୁ ବଦନାମ କରିକି ନିଜର ରାଜନୈତିକ ଉଜ୍ଜଳ କରିବି ବୋଲି ସେ ଚିନ୍ତା କରିକି ବିଜେପିକୁ ବଦନାମ କରୁଛନ୍ତି।
ତାଙ୍କ କହିବା କଥା ହେଲା, ଯେତେବେଳେ ପାଣ୍ଠି ଦେଇଥିଲେ, ଯେତେବେଳେ ଅନୁଦାନ ଆସିଥିଲା, ବିଜେଡ଼ି ସରକାର ଥିଲା, ତ ପାଣ୍ଠି
ସରକାର ସମସ୍ତଙ୍କର, ବିଜେଡ଼ିର ସରକାର ନାହିଁ କି ବିଜେପିର ସରକାର ନାହିଁ। ସରକାର ହେଉଛି ଲୋକଙ୍କର ସରକାର, ସରକାର ସମସ୍ତଙ୍କର। ଆମେ ଯଦି ନର୍ଲା ବିଧାୟକକୁ ଆମେ ଯଦି ନର୍ଲା ବିଧାୟକ ନାହିଁ, ଆମର ଜୁନାଗଡ଼ ବିଧାୟକକୁ ଆମେ ଯଦି ବିରୋଧ କରୁଛୁ, ଆମେ ଜୁନାଗଡ଼ ବିଧାୟକକୁ ପର୍ଟିକୁଲାରଲି ବିରୋଧ କରୁଛୁ। ଯଦି ସେ ଡାକିବାର ଥିଲା, ପାଞ୍ଚଟା ବିଧାୟକକୁ ଡାକିଥାନ୍ତେ। କଳାହାଣ୍ଡି ଜିଲ୍ଲାରେ ପାଞ୍ଚଟା ବିଧାୟକ ଅଛନ୍ତି। ଆଉ ଯେ ଜିଲ୍ଲା ଯୋଜନା ବୋର୍ଡ଼ର ଆମର ଅଧ୍ୟକ୍ଷ ଅଛନ୍ତି ଆମର ଧର୍ମଗଡ଼ ବିଧାୟକ, ତାଙ୍କୁ ଡାକିଥାନ୍ତେ, ଲୋକ ଆହୁରି ଉପକୃତ ହେଇଥାନ୍ତେ। ଏ ଦାଦାଗିରି କରିକି ସେମାନେ ଗୋଟେ କଟର ମେସିନ୍ ଧରିକି ଯାଇକି ଚାରି ଜଣ ପାଞ୍ଚ ଜଣ ସେଠି ଛିଡ଼ା ହେଇକି ଆଉ ଥରେ ଯାଇକି ସେ ଫଳକକୁ ଲଗେଇକି କଟର ମେସିନ୍ ଆଣିକି ତାଲା ଭାଙ୍ଗିକି ତାକୁ ଉଦ୍ଘାଟନ କରିବାର ଉଦ୍ଦେଶ୍ୟ କ'ଣ? ସେମାନେ 25 ବର୍ଷ ଓଡ଼ିଶାରେ ଦାଦାଗିରି କରିଥିଲେ। ଆଜି ତାଙ୍କର ଦାଦାଗିରିର ସମୟ ଗଲାଣି। ଏବେ ଆଉ ଦାଦାଗିରି ଚଳିବନି। ଏଇଟା ଲୋକଙ୍କ ସରକାର ଚାଲିଛି। ଆମେ ସବକା ସାଥ ସବକା ବିକାଶର ନାରା ଦେଉଛୁ ଆଉ ଏଠି ଦାଦାଗିରି ବିଲକୁଲ ଚଳିବନି ଆଉ କେସିଙ୍ଗାରେ ଆମେ ବରଦାସ୍ତ କରିବୁନି ସେସବୁ ଜିନିଷ।
ମୋ ନାଁ ଧରଣୀ ନାୟକ, ୱାର୍ଡ଼ ନମ୍ବର 4 କାଉନସିଲର। ସର୍ବପ୍ରଥମେ ମୁଁ ଏ ଯେଉଁ ବାଦ ବିବାଦ ଉପରେ ଯେଉଁଟା ବିଜେଡ଼ି ବାଲା କହିଛନ୍ତି, ତା ଉପରେ ମୁଁ କଥା ରଖିବି କି କେସିଙ୍ଗା ଅଞ୍ଚଳରେ ଯେକୌଣସି ଜାଗାରେ ଯାହା ବି ନିର୍ମାଣ ହେଇଛି ଆଉ ତାର ଉଦ୍ଘାଟନ ହେବ ବୋଲେ ତାର ସର୍ବପ୍ରଥମେ କେସିଙ୍ଗା ଏନ୍ଏସିରେ କାଉନସିଲ୍ ବଡ଼ିରେ କେଉଁ ମାନେ ଗେଷ୍ଟ ଆସିବେ ସେ ଉପରେ ଚର୍ଚ୍ଚା ହୁଏ, ଆଲୋଚନା ହୁଏ। ଆଉ ଆଲୋଚନାରେ ସର୍ବସମ୍ମତି କ୍ରମେ ଆମେ ଅତିଥି ଡାକୁ, ମୁଖ୍ୟ ଅତିଥି ଡାକୁ। ଆଉ ଗୋଟେ ଜିନିଷ ଅଛି ଯେ ଯେଉଁଟା ବି ବ୍ୟବସ୍ଥା ହେବ, ସାମ୍ବିଧାନିକ ସମ୍ବିଧାନର ବ୍ୟବସ୍ଥା ଭିତରେ ହେବ। କିନ୍ତୁ ବିଜେଡ଼ିର ଯେଉଁ ଏବେ ଅଧ୍ୟକ୍ଷ ଅଛନ୍ତି ନୃପରାଜ ଯାଦବ, ସେ ସାମ୍ବିଧାନିକ ବ୍ୟବସ୍ଥାକୁ ଅବମାନନା କରି କରି ଆଜି ଗୋଟେ ହ୍ୟାଣ୍ଡ କଟର ନେଇକି ତାଲାକୁ କାଟିକି ଉଦ୍ଘାଟନ କରିଛନ୍ତି। ଏଇଟା ବେଖାତିର, ମାନେ ସ୍ଥାନୀୟ ପ୍ରଶାସନ ଏବଂ ଆମର ସରକାରୀ ବ୍ୟବସ୍ଥାକୁ ଅବମାନନା କରିଛନ୍ତି। ଏଇଟା ବିଜେପିର କି କୌଣସି ବିଜେଡ଼ିର ନା କଂଗ୍ରେସର ଏଇଟା କୌଣସି କାର୍ଯ୍ୟକ୍ରମ ନାହିଁ। ଯେହେତୁ ବଗାଡ଼ରେ ବହୁତ ଦିନ ଲୋକ ପ୍ରତୀକ୍ଷା କରିଥିଲେ କି ଗୋଟେ ବଡ଼ ଧରଣର ଆମ ଟାଉନ୍ ହଲ୍ ହଉ, ଯାହାରେ ମାନେ ବିଭିନ୍ନ ପ୍ରକାର ବ୍ୟବସ୍ଥାରେ ଲୋକମାନେ ନିଜର ସାମାଜିକ କାର୍ଯ୍ୟକ୍ରମ କରିପାରିବେ, ସେଥିପାଇଁ ଏଇଟା କରାଯାଇଥିଲା। ଏ ଯେଉଁଦିନ ଆର ଟେଣ୍ଡର ବି ହେଇଛି, ସେଦିନଠୁ ଆଜି ପର୍ଯ୍ୟନ୍ତ ବାଦ ବିବାଦ ରହିଛି। ଟେଣ୍ଡର ସମୟରେ ବି ମାନେ ବେଆଇନ ଭାବରେ ଟେଣ୍ଡର ସିଷ୍ଟମ ହେଇଥିଲା। ଆଉ ଆଜି ବି ଉଦ୍ଘାଟନଟା ଏମାନେ ଯେଉଁ ମାତ୍ରାରେ କରୁଛନ୍ତି, ଯେଉଁ ହିସାବରେ କରୁଛନ୍ତି, ଏଇଟା ଭୁଲ ଅଛି। ଯେଉଁ ପ୍ରୋସେସ୍ରେ କରୁଛନ୍ତି ଭୁଲ ଅଛି।
ଏ ଆମର ଯେନ୍ କଲ୍ୟାଣ ମଣ୍ଡପ ଆଜି ଯେନ୍ ଉଦ୍ଘାଟନ ହେଲା, ଏହା 1 କୋଟି 26 ଲକ୍ଷ ଟଙ୍କାରେ ନିର୍ମିତ ହେଇଛି। ଏହା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦରେ ଏ ଟଙ୍କା ଆମର ସେକ୍ସନ୍ ହେଇଥିଲା। ଆଉ ଆଜି ଏଇଟା ଦୀର୍ଘ ବର୍ଷେ ହେଲା କମ୍ପ୍ଲିଟ୍ ହେଇଥିଲା। ଆଉ ଆମେ ଯେହେତୁ ବିଜେପିର ଏମ୍ପି ଅଛନ୍, ତାଙ୍କୁ ଗେଷ୍ଟ କରିବା ଉଦ୍ଦେଶ୍ୟରେ ହିଁ ଆମେ ବିଳମ୍ବ ହେଲା। ଆଉ ଏମ୍ପି ମାଲବିକା ଦେବୀଙ୍କର ସହମତିରେ ଆମେ 22 ତାରିଖ ଦିନ ଆମେ କରିବା ପାଇଁ ସିଦ୍ଧାନ୍ତ କରିଥିଲୁ, ଚିଠି ମଧ୍ୟ କରିଥିଲୁ। କିନ୍ତୁ ଏମ୍ପି ଯୋଗାଯୋଗରେ ସେ କହିଲେ ଯେ ମୁଁ 27 ତାରିଖରେ ସମୟ ଦେବି। ତାପରେ ଆମେ ତାଙ୍କର ସହମତିରେ ଆଜି ଦିନ ଧାର୍ଯ୍ୟ କଲୁ ଏବଂ ମୁଖ୍ୟ ଅତିଥି ଭାବେ ମାଲବିକା ଦେବୀ ଏବଂ ବିଶିଷ୍ଟ ଅତିଥି ଭାବରେ ଆମର ବିଜେପିର ବରିଷ୍ଠ ନେତା ସୁଜିତ କୁମାର ସେଠ ଏବଂ ସଦର ବିଧାୟକ ସାଗର ଚନ୍ଦ୍ର ଦାସ, ଯେହେତୁ ଆମର ଲୋକାଲ ଏମ୍ଏଲ୍ଏ, ତାଙ୍କୁ ଆମେ ଗେଷ୍ଟ କଲୁ। ଆଉ ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଠି ଅବଦାନ ଥିଲା ଏବଂ ଯେହେତୁ ମୁଁ ବିଜେଡ଼ି ଜଣେ ଚେୟାରମ୍ୟାନ୍, ତେଣୁ ମୁଁ ବିଜେଡ଼ିର ଦଳ ଜଣେ ବରିଷ୍ଠ ନେତାଙ୍କୁ ଗେଷ୍ଟ କରିବା ପାଇଁ ମୁଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମୁଁ ନିମନ୍ତ୍ରଣ କଲି। ଆଉ ତାଙ୍କୁ ନିମନ୍ତ୍ରଣ କଲି ବୋଲିକରି ଏଠି ଆଜି ବିଜେପିର କର୍ମକର୍ତ୍ତାମାନେ କାଲିଠାରୁ ଏ ପ୍ରୋଗ୍ରାମକୁ ଭଣ୍ଡୁର କରିବା ପାଇଁ ସେମାନେ ଆମର କର୍ମକର୍ତ୍ତାଙ୍କୁ ବହୁତ ପ୍ରେସର କରିଛନ୍। ଆଉ ଅଣ୍ଡା ମାଡ଼ ମାରିବୁ, କାହିଁକି ବିଜେଡ଼ିର MLA ଏଠିକି ଆସିବେ ବୋଲିକି ଯେଉଁଭଳି ଭାବରେ ସେମାନେ ପ୍ରେସର କଲେ, ବହୁତ ଦୁଃଖର କଥା। ମୋତେ ଅଫିସ ଷ୍ଟାଫ୍ କହିଲେ, ତାପରେ ମୁଁ କହିଲି କିଛି ଅସୁବିଧା ନାହିଁ, ଆମେ ଯେହେତୁ ସମସ୍ତଙ୍କ ସହଯୋଗରେ ସମସ୍ତଙ୍କ ସହମତିରେ ଏଇଟା କରିଛୁ, ଏଇଟା ନିଶ୍ଚିତ ହେବ ବୋଲି କହିଥିଲି। କିନ୍ତୁ ଆଜି ସକାଳେ ଯେତେବେଳେ ଆମେ ସମସ୍ତ କାଉନସିଲର ସହିତ ଆସିଲୁ ଉଦ୍ଘାଟନ କରିବା ପାଇଁ, ଆମେ ଶୁଣିବାକୁ ପାଇଲୁ ଯେ ନିର୍ବାହୀ ଆମର ଅଧିକାରୀ ଚିନ୍ମୟ ବାବୁଙ୍କୁ ପଚାରିଲି କେତେବେଳେ ଆମେ ଉଦ୍ଘାଟନ କରିବା, କ'ଣ କ'ଣ ବ୍ୟବସ୍ଥା ହେଇଛି। ତାପରେ ଚିନ୍ମୟ ବାବୁ ମନା କଲେ ସିଧା ଯେ ଆଜି କଲେକ୍ଟର ଜିଲ୍ଲାପାଳ ମନା କରିଛନ୍ତି, ଆଉ ଉଦ୍ଘାଟନ ହେଇପାରିବ ନାହିଁ। କାରଣ କ'ଣ ନା ଏଇଟା ହେଇପାରିବନି, ବିଜେପିର ଅଭିଯୋଗ ଅଛି, ଆଉ ଅନ୍ୟ MLAକୁ କାହିଁ ଡାକିଲେ ବୋଲି ସେମାନେ କହୁଛନ୍ତି ଦିବ୍ୟଶଙ୍କର ମିଶ୍ରକୁ। ଆଉ ତେଣୁକରି ତାଙ୍କର ଅଭିଯୋଗ, କଲେକ୍ଟର ମୋତେ ଦୁଇଥର ଫୋନ୍ କଲେଣି, ଆଉ ଏଇଟା ବନ୍ଦ କରିବା। ମୁଁ ଯେହେତୁ କହିଲି ଯେ ଯେହେତୁ ଆମେ ଗୋଟେ ବର୍ଷ ହେଲା ଆମେ ଉଦ୍ଘାଟନ କରିବା ପାଇଁ ଆମେ ସବୁବେଳେ ଲୋକଙ୍କର ଆମେ ଅଭିଯୋଗ ଥିଲା ଯେ ଅତି ଶୀଘ୍ର କର। ଆମେ ଅଫିସିଆଲି ସମସ୍ତଙ୍କ ଚିଠିପତ୍ର ହେଇଥିଲା, ବିଜେପି ନେତାଙ୍କର ସହମତିରେ ହେଇଥିଲା, ସମସ୍ତଙ୍କୁ ଯୋଗାଯୋଗ କରିଥିଲୁ। ଆଉ ଲାଷ୍ଟ ମୁହୂର୍ତ୍ତରେ ବାତିଲ କେମିତି ହେବ? ଆଉ ବାତିଲ ହେବ ନାହିଁ, ଯେହେତୁ ଆମେ ଲୋକଙ୍କୁ ଆମେ ଏହା ଭେଟି ଦେବା, ଲୋକଙ୍କର ବହୁତ କାମରେ ଲାଗିବ, ଉପକାର ଲାଗିବ, ଲୋକଙ୍କର ପାଇଁ ଏ କଲ୍ୟାଣ ମଣ୍ଡପ ହେଇଛି, କାହିଁକି ଆମେ କରିବାନି ବୋଲିକି ଆମେ ସମସ୍ତ କାଉନସିଲର ପରାମର୍ଶ ନେଲା ପରେ ସମସ୍ତେ କହିଲେ ଆମେ ନିଶ୍ଚିତ ରୂପେ ଆଜି ହିଁ କରିବା, ଯେହେତୁ ଆମର ସବୁ ସରିଯାଇଛି, ତେଣୁକରି ଆମେ ଆଜି ଉଦ୍ଘାଟନ କରିବା ପାଇଁ ଆସିଲୁ। କିନ୍ତୁ ଦୁଃଖର କଥା ଯେ ଜିଲ୍ଲାପାଳ ମୁଁ ଲଗେଇଥିଲି ଦୁଇଥର, କିନ୍ତୁ ମୋର ଫୋନ୍ଟା ସେ ଉଠେଇଲେ ନାହିଁ। ଦୁଃଖ ଲାଗୁଛି ଏଇଟା ଯେ ଜିଲ୍ଲାପାଳ କାହା ସ୍ୱାର୍ଥରେ କାହିଁକି ସେ ଏଇଟା ବାତିଲ କଲେ, ମୁଁ ପଚାରିଥାନ୍ତି, ସେ ଲିଖିତ ଭାବରେ ଦେଇଥାନ୍ତେ ଇଓକୁ ଯେ ଆମେ କଲେକ୍ଟର ନିର୍ଦ୍ଦେଶ। ମୁଁ ପଚାରିଲି ଯେ କ'ଣ ଜିଲ୍ଲାପାଳ ଲିଖିତରେ ଦେଇଛନ୍ତି କି? ସେ ନା କିଛି ଏମିତି କିଛି ମନା ଦେଇନାହାନ୍ତି। ଯେହେତୁ ଅଫିସିଆଲ ପ୍ରୋଗ୍ରାମକୁ ବିନା ଲିଖିତରେ କାହିଁକି ବାତିଲ କରିବେ? ତ ତେଣୁକରି ମୁଁ ବିନା ଲିଖିତରେ ଆମେ କିଛି ଦେଇନାହାନ୍ତି, ତେଣୁକରି ଆମେ ଏଇଟା କଲୁ। ଦୁଃଖ ଲାଗୁଛି, ଜିଲ୍ଲାପାଳ ଏପରି କାମ କରିବା କଥା ନୁହଁ।
ତ ସେ କ'ଣ ଭାବୁଛନ୍ତି କି ଆପଣ ବିଜେପିର ଏଜେଣ୍ଟ ବୋଲି କଲେକ୍ଟର ଭାବୁଛନ୍ତି ଆପଣ?
ନା, ସରକାର ପ୍ରେସର ନିଶ୍ଚିତ ରୂପେ ସେ କରିଛନ୍ତି, ଏହା କରିବା ମୁଁ ଆଶା କରୁନାହିଁ। ଯଦି ବା କରିଛନ୍ତି, ସେ ନିଶ୍ଚିତ ରୂପରେ ସେ ଦଳୀୟ କର୍ମକର୍ତ୍ତା ଭଳିଆ ସେ କାମ କରୁଛନ୍ତି। ଏଇଟା ଜଣେ ଜିଲ୍ଲାପାଳଠାରୁ ଆଶା କରୁନଥିଲି ମୁଁ, ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧା ସମ୍ମାନ ଥିଲା, କିନ୍ତୁ ଏ କାମ ପାଇଁ ମୁଁ ଭାରି ଦୁଃଖିତ ଜିଲ୍ଲାପାଳ ପ୍ରତି।
ତ ଏଟାକୁ ନେଇକି ଆପଣ ନିନ୍ଦା କରୁଛନ୍ତି କି?
ହଁ, ନିଶ୍ଚିତ ରୂପରେ ମୁଁ ନିନ୍ଦା କରିବି। ଯେଉଁ ଲୋକାଲ ଯେଉଁ କର୍ମକର୍ତ୍ତା ଅଛନ୍ତି, ମୁଁ ଏଇଟା ସେମାନେ ଏତେ ମାତ୍ରାରେ ଅସହିଷ୍ଣୁ ହେବାର କଥା ନୁହଁ, ସେମାନେ ଖୁସି ହେବାର କଥା। 2 ବର୍ଷ ହେଲା କି ଟଙ୍କା ବର୍ତ୍ତମାନ ଏନ୍ଏସ୍କୁ ପୁରା ବନ୍ଦ କରାଯାଇଛି, ବହୁତ କମ୍ ଆସୁଛି। ଯାହା ପୂର୍ବ ସରକାର ଯାହା କାମ ଟଙ୍କା ସେଠି ବିକାଶ ଚାଲିଛି।
ବିଜେପି କହୁଛି ଯେ ସାମ୍ବିଧାନିକ ହିସାବରେ ଅତିଥିମାନଙ୍କୁ ଡକାଯାଏନି, ତାର ବକ୍ତବ୍ୟ ଆସିଛି, ଆପଣ କ'ଣ କହିବେ?
ସାମ୍ବିଧାନିକ ଅଫିସର ମୁଁ ମୁଖ୍ୟ ଅତିଥି ମାଲବିକା ଦେବୀ, ଯେହେତୁ ଲୋକସଭା ମାନେ ଅଛନ୍ତି ସେ MP, member of parliament, ତାଙ୍କୁ ମୁଖ୍ୟ ଅତିଥି କରାହେଇଛି ଏବଂ ରାଜ୍ୟସଭା ସାଂସଦକୁ ତାପରେ କରାହେଇଛି, ଆଉ ଲୋକାଲ MLAକୁ ସମ୍ମାନିତ ଅତିଥି ରଖାଯାଇଛି। ଆଉ ସର୍ବ ଶେଷରେ ଯେହେତୁ ବିଜେଡ଼ିଙ୍କର ଅନୁଦାନରେ ଏଇଟା ସରକାରଙ୍କର ପୂର୍ବ ସରକାର ଅନୁଦାନ ହେଇଥିଲା, ତେଣୁକରି ବରିଷ୍ଠ ନେତା ହିସାବରେ ଆମେ, ମୁଁ ଯେହେତୁ ବିଜେଡ଼ି ଚେୟାରମ୍ୟାନ୍ ଅଛି, ତେଣୁକରି ମୁଁ ଡାକିଥିଲି। ଅସୁବିଧା କ'ଣ ହେଲା? ଏବେ ମୁଁ କହିବାକୁ ଚାହେଁ ଯେ କିଛି ଦିନ ତଳେ ଆମର ଆଇଥିଲେ ମାନ୍ୟବର ରାଜସ୍ୱ ମନ୍ତ୍ରୀ, ତ ସେ ଯେତେବେଳେ ପଟ୍ଟା ବଣ୍ଟନ କଲେ, ସେତେବେଳେ ତ ଥିଲେ ଆମର ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ତ ସେତେବେଳେ କହିଥାନ୍ତେ ତୁମେ ଏଠିରେ ବଞ୍ଚି ରହିପାରିବନି ଷ୍ଟେଜ୍ରେ। ସେ ତ ତାଙ୍କୁ ଯଦି ସେ ଅଯୋଗ୍ୟ, ତାଙ୍କୁ ଆସେମ୍ବଲିରେ ପୁରେଇ ଦିଅନ, ପୁରା କାହିଁକି ତାକୁ ବାଦ ଦିଅନ୍ତୁ। ତେଣୁ ସେ ଗୋଟେ ଲୋକପ୍ରତିନିଧି, ତାଙ୍କୁ ଏଇଭଳିଆ ଅସହିଷ୍ଣୁ ହେବାର କଥା, ବିକାଶମୂଳକ କାମରେ ବାଧା ଦେବା କଥା। ବିଜେପିର ଏଇ ଯେଉଁ ନୀତିକୁ ମୁଁ ଆମେ ବିଜେଡ଼ି କର୍ମୀ କେସିଙ୍ଗାବାସୀ ନାପସନ୍ଦ କରୁଛୁ। ମାନେ ବଗାଡ଼ବାସୀଙ୍କର ଦୁଇଟା ୱାର୍ଡ଼ର ଏଇଟା ଗରିବ ଲୋକଙ୍କର ଏଠି ଉନ୍ନତିମୂଳକ ଏ କାମରେ ବହୁତ ଲୋକ ବିବାହ, ଯାହାର ଘର ଦ୍ୱାର ନାହିଁ ସେଠି ବିବାହ ଉତ୍ସବ କରିବେ। ଏ କାମକୁ, ବିକାଶମୂଳକ କାମକୁ ବାଧା ଦେବାଟା କେତେ ଦୂର ଯୁକ୍ତିଯୁକ୍ତ, ଏଇଟା ଲୋକ ଆଗାମୀ ଦିନରେ ବିଚାର କରିବେ।